ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଦିନ ଦ୍ୱିପ୍ରହରରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ମୁଖ୍ୟ ରାସ୍ତା ଇଣ୍ଡିଆନ ପେଟ୍ରୋଲ ପମ୍ପ ନିକଟରୁ ୫ ଲକ୍ଷ ଟଙ୍କା ଲୁଟ୍। ପଲସର ବାଇକରେ ୨ ଜଣ ଲୁଟେରା ଆସି ଲୁଟି ନେଲେ ୫ ଲକ୍ଷ। ପୂର୍ବତନ ବେଲପଡ଼ା ବିଡିଓଙ୍କ ଡ୍ରାଇଭର ବେଲପଡ଼ା ବ୍ଲକ ମାଲିମୁଣ୍ଡାର ଯତନ ମେହେର ପାଟନାଗଡ଼ ଏସବିଆଇରୁ ଘରୋଇ କାର୍ଯ୍ୟ ପାଇଁ ୫ ଲକ୍ଷ ଟଙ୍କା କାଢି କାରରେ ନିଜ ପୁଅ ସହ ଫେରୁଥିବା ବେଳେ ଇଣ୍ଡିଆନ ପେଟ୍ରୋଲ ପମ୍ପ ପାଖରେ ଥିବା ମାର୍କେଟରୁ ପନିପରିବା କିଣିବା ପାଇଁ ଅଟକିଥିବା ବେଳେ କାରରୁ ପୁଅଠାରୁ ଟଙ୍କା ବ୍ୟାଗ ଲୁଟି ନେଲେ ଦୁର୍ବୃତ୍ତ। ପାଟନାଗଡ଼ ଥାନାର ଦ୍ୱାରସ୍ଥ ପାଟନାଗଡ଼ ପୋଲିସର ଜୋରଦାର ତନାଘନା ଜାରି।
କେନ୍ତା କରି ନେଲେ? କେନ୍ତା କରି?
ହଁ।
କେନ୍ତା କରି ନେଲେ?
ହେନୁ କାଢ଼ିକରି।
ତମେ କେନୁ ଆଣିଲ ପଇସା ଇଏ?
ବ୍ୟାଙ୍କରୁ।
କେନ୍ତା କରି ନେଲେ?
ସେ ଗାଡ଼ି ଭିତରୁ ବାବୁ ବସିଥିଲା, ସେନୁ ବାହାର କରିକି।
କାଁ ଗାଡ଼ି ଥିଲା?
ହଁ।
କାଁ ଗାଡ଼ି ଥିଲା?
ସେଣ୍ଟ୍ରୋ ଗାଡ଼ି।
କେତେ ଟଙ୍କା ଖଣ୍ଡେ ଥିଲା ଏଟା?
୫ ଲାଖ ଟଙ୍କା।
ବଲାଙ୍ଗୀର ଅଞ୍ଜୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।